ପ୍ରେଜେଣ୍ଟସ୍ ଆଜିର ଖବର।
ଅଫଲାଇନରେ ହେବ କି ଦଶମ ଓ ଦ୍ୱାଦଶ ପରୀକ୍ଷା? ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକଙ୍କ ସହିତ ଆଲୋଚନା କରିବେ ବିଏସ୍ସି ଏବଂ ସିଏଚ୍ଏସ୍ସି କର୍ତ୍ତୃପକ୍ଷ। ପରୀକ୍ଷା ପରିଚାଳନା ନେଇ କରାଯିବ ଉପଯୁକ୍ତ ବ୍ୟବସ୍ଥା। ସରିନାହିଁ ମହାମାରୀ, ଆସିପାରେ ନୂଆ ଭାରିଏଣ୍ଟ, ଚେତାବନୀ ଦେଲା WHO। ଲଗାତାର ପଞ୍ଚମ ସପ୍ତାହ ପାଇଁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା ବୃଦ୍ଧି। ଆମେରିକାର ମହାମାରୀ ବିଶେଷଜ୍ଞ ଫାଉସି କହିଲେ, ଆବଶ୍ୟକ ପଡ଼ିପାରେ ଚତୁର୍ଥ ଡୋଜ୍ ଟିକା। ପଞ୍ଚାୟତ ନିର୍ବାଚନ ପାଇଁ ସଭା ସମିତିରେ କମ୍ପୁଛି ଗାଁ ଦାଣ୍ଡ। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସବୁ ଦଳର ଛାମୁଆ ନେତା। ଏପଟେ ପୌର ନିର୍ବାଚନ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ପ୍ରାର୍ଥୀଙ୍କ ସତ୍ୟପାଠ ବାଧ୍ୟତାମୂଳକ, ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଉତ୍ତର। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କେନ୍ଦ୍ର ନିକଟକୁ ଆସିନି ସଂକଳ୍ପ ପ୍ରସ୍ତାବ। 2018 ସେପ୍ଟେମ୍ବର 6ରେ ବିଧାନସଭାରେ ପାସ୍ ହୋଇଥିଲା ବିଧାନ ପରିଷଦ ସଂକଳ୍ପ। ମହାକାଶରେ ସୌରଝଡ଼, ସ୍ପେସ୍ ଏକ୍ସର 40ଟି ସାଟେଲାଇଟ୍ ନଷ୍ଟ। ଭୂପୃଷ୍ଠକୁ ଖସିବା ପୂର୍ବରୁ ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଜଳିଗଲା। ଏଲନ୍ ମସ୍କ କମ୍ପାନୀ ଗତ 3 ତାରିଖରେ ଅନ୍ତରୀକ୍ଷକୁ ପଠାଇଥିଲା 49ଟି ଷ୍ଟାରଲିଙ୍କ ଇଣ୍ଟରନେଟ୍ ସାଟେଲାଇଟ୍। ଏବଂ ରାଜଧାନୀରେ ରାଜାଘର ବାହାଘର। ଗଜପତି ମହାରାଜାଙ୍କ କନିଷ୍ଠା କନ୍ୟା ଦେବେଶୀଙ୍କ ସହିତ ବର୍ଦ୍ଧମାନର ରାଜକୁମାରଙ୍କ ବିବାହ ସମ୍ପନ୍ନ। କନ୍ୟାଦାନ ପରେ ନବଦମ୍ପତିଙ୍କୁ ବିଦାୟ ଦେଲେ ମହାରାଜ ଦିବ୍ୟସିଂହ ଦେବ। ଉତ୍ସବରେ ରାଜ୍ୟ ଏବଂ ବାହାରର ରାଜପରିବାର ସାମିଲ।